ବିହାରରେ କେମିତି ରହିଛି ପୁରା ଚିତ୍ର, କେମିତି ଉପମୁଖ୍ୟମନ୍ତ୍ରୀଙ୍କ ଘର ବି ବନ୍ୟାରେ ଭାସିଛି, ଆସନ୍ତୁ ନଜର ପକାଇବା ବିହାର ବନ୍ୟାକୁ ନେଇ ଏକ ବିସ୍ତୃତ ରିପୋର୍ଟ ଉପରେ। ଯେଉଁ ଚିତ୍ର ଏହା ସହିତ ସାମ୍ନାକୁ ଆସୁଛି, ପ୍ରଥମ ଚିତ୍ର ମୁଁ ଆପଣଙ୍କ ସାମ୍ନାରେ ରଖୁଛି ଯେ ବିହାରରେ ଘର ଓ ହସ୍ପିଟାଲ ମଧ୍ୟ ପାଣି ଘେରକୁ ଚାଲିଯାଇଛି। ବିଶେଷ ଭାବରେ ବିହାର ରାଜଧାନୀ ପାଟନାରେ ସ୍ଥିତି ବେହାଲ ହୋଇଯାଇଛି। ତଳି ଅଞ୍ଚଳରେ ଥିବା ଘରଦ୍ୱାର ପାଣି ଘେରରେ ଥିବାବେଳେ ନାଳନ୍ଦା ହସ୍ପିଟାଲ ସମେତ ଅନ୍ୟାନ୍ୟ ସରକାରୀ ମେଡିକାଲରେ ମଧ୍ୟ ସ୍ଥିତି ଜଟିଳ ହୋଇପଡ଼ିଛି। କେବଳ ଏତିକି ନୁହେଁ, ବିହାର ଉପମୁଖ୍ୟମନ୍ତ୍ରୀ ସୁଶୀଲ ମୋଦିଙ୍କ ଘରେ ମଧ୍ୟ ବନ୍ୟା ପାଣି ପଶିଯାଇଥିବାର ଖବର ହସ୍ତଗତ ହେଉଛି। ଉପମୁଖ୍ୟମନ୍ତ୍ରୀଙ୍କ ସରକାରୀ ବାସଭବନରେ ମଧ୍ୟ ପାଣି ଜମି ରହିଥିବାର ଚିତ୍ର ସାମ୍ନାକୁ ଆସିଥିଲା। ବିହାର ପରିବହନ ମନ୍ତ୍ରୀଙ୍କ ବାସଭବନ ମଧ୍ୟ ବନ୍ୟା ଜଳରେ ପ୍ରଭାବିତ ହୋଇଛି ଏବଂ ବନ୍ୟା ପାଣି ବିହାର ପରିବହନ ମନ୍ତ୍ରୀଙ୍କ ବାସଭବନରେ ମଧ୍ୟ ପଶିଛି। କେବଳ ଏତିକି ନୁହେଁ, ନାଳନ୍ଦା ମେଡିକାଲ କଲେଜ, ଯାହା ଉପରେ ପାଟନା ସମେତ ଆଖପାଖ ଅଞ୍ଚଳ ଏବଂ ବିହାରର ଅଧିକାଂଶ ଜନସାଧାରଣ ନିର୍ଭର କରନ୍ତି, ସେହି ପାଟନା ମେଡିକାଲ କଲେଜର ୱାର୍ଡ ଠାରୁ ଆରମ୍ଭ କରି ଓପିଡି ପର୍ଯ୍ୟନ୍ତ ସବୁକିଛି ପାଣି ଘେରରେ ରହିଛି। ରୋଗୀ ହନ୍ତସନ୍ତ ହୋଇଛନ୍ତି। ରାଜେନ୍ଦ୍ର ନଗରରେ ସ୍ଥିତି ଏମିତି ହୋଇଥିଲା ଯେ 16ଟି ଡଙ୍ଗା ଲଗେଇ ବିହାରର ପାଟନାରେ ଥିବା ରାଜେନ୍ଦ୍ର ନଗର, ଅର୍ଥାତ୍ କେବଳ ଗୋଟିଏ ସାହିରୁ ଲୋକଙ୍କୁ ଉଦ୍ଧାର କରିବାକୁ ପଡ଼ିଥିଲା। 16ଟି ଡଙ୍ଗାକୁ ନିୟୋଜିତ କରାଯାଇଥିଲା। ପାଟନାରେ ସବୁ ସ୍କୁଲ କଲେଜକୁ ବର୍ତ୍ତମାନ ସମୟରେ ବନ୍ଦ କରିଦିଆଯିବାର ଖବର ସାମ୍ନାକୁ ଆସୁଛି। ହାରାହାରି ବର୍ଷା ବିହାରରେ ପୁରା 50 ମିଲିମିଟର ରହିଥିବା ବେଳେ ବିଭିନ୍ନ ସ୍ଥାନରେ 200 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ କରାଯାଇଛି। ଏମିତିକି ଶନିବାର 250 ମିଲିମିଟର ପର୍ଯ୍ୟନ୍ତ ବର୍ଷା ବି ସ୍ଥାନେ ସ୍ଥାନେ ରେକର୍ଡ ହୋଇଛି। ସେପ୍ଟେମ୍ବର 30 ତାରିଖ, ଅର୍ଥାତ୍ ଆସନ୍ତାକାଲି ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷାର ପୂର୍ବାନୁମାନ କରାଯାଇଛି। ଏହା ସହିତ ବିହାରରେ ବନ୍ୟା ପରିସ୍ଥିତି ଆହୁରି ଜଟିଳ ହେବାର ଆଶଙ୍କା ବି ବଢ଼ିଯାଉଛି। ବନ୍ୟା ଯୋଗୁଁ ବର୍ତ୍ତମାନ ସୁଦ୍ଧା 30ରୁ ଅଧିକ ଲୋକଙ୍କ ମୃତ୍ୟୁ ଆଶଙ୍କା କରାଯାଉଛି। ଯଦିଓ ଔପଚାରିକ ଭାବରେ 25ରୁ ଅଧିକ ଲୋକଙ୍କ ମୃତ୍ୟୁ କୁହାଯାଉଛି, କିନ୍ତୁ ଯାହା ଖବର ରହିଛି, 30ରୁ ଅଧିକ ଲୋକଙ୍କ ମୃତ୍ୟୁ କେବଳ ବିହାରରେ ହୋଇସାରିଲାଣି ଏବଂ ଉତ୍ତରପ୍ରଦେଶ ଓ ବିହାର ବନ୍ୟାରେ ମୋଟ 80ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇସାରିଛି। ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍, ଅର୍ଥାତ୍ ଏନ୍ଡିଆର୍ଏଫ୍ ସମେତ ରାଜ୍ୟ ଉଦ୍ଧାରକାରୀ ଟିମ୍ ମଧ୍ୟ ମୁତୟନ ହୋଇଛନ୍ତି ବିହାରରେ ଏବଂ ଉଦ୍ଧାର କାର୍ଯ୍ୟକୁ ଜୋରଦାର କରାଯାଉଛି। ଏହା ସହିତ ବିହାରର ବନ୍ୟା ଧୀରେ ଧୀରେ ଜଟିଳ ରୂପ ନେଉଥିବା ବେଳେ ବିହାର ମୁଖ୍ୟମନ୍ତ୍ରୀ ପୁରା ସ୍ଥିତିର ସମୀକ୍ଷା କରିଛନ୍ତି। ଆଶା କରିବା ଯେ ଅନ୍ତତଃ ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ ହେଉ ଏବଂ ଉଦ୍ଧାରକାରୀଙ୍କୁ କିଭଳି ଢଙ୍ଗରେ ଅଧିକ ସହଯୋଗ ମିଳିବ ଏବଂ ଉଦ୍ଧାର ହୋଇଥିବା ଲୋକଙ୍କୁ ଆନୁଷଙ୍ଗିକ ସୁବିଧା ମିଳିବ, ତାହା ମଧ୍ୟ ସବୁଠାରୁ ବଡ଼ ଦିଗ।